ଯାଇଥିଲା, ତାପରେ ମଧ୍ୟ କେମିତି କରେଣ୍ଟ ଏବଂ ପାଣି ପାଉଥିଲେ, ତାକୁ ନେଇକି ଏବେ ସନ୍ଦେହ ଘେରରେ ରହୁଛନ୍ତି ହଷ୍ଟେଲ ଦାୟିତ୍ୱରେ ଥିବା ୱାର୍ଡେନ। ତେବେ ୱାର୍ଡେନଙ୍କର ଭୂମିକା ନେଇକି ତେବେ ବିଶେଷ କରିକି ଯେଉଁମାନେ ବି ଅଣଛାତ୍ର ରହିଛନ୍ତି, ବିଶେଷ କରିକି ଯେଉଁମାନେ ଅଣଛାତ୍ରଙ୍କୁ ଆଜି ତାଙ୍କ ରୁମ୍ ଖାଲି କରାଗଲା, ତେବେ ଆଶା ରହିଛି ସେ ଅଣଛାତ୍ରମାନେ ପୁଣି ଥରେ ଆସିବେନି ତ ଏଇ ହଷ୍ଟେଲ ଭିତରକୁ। ସେଥିପାଇଁ କି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ହେମନ୍ତଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, ଅର୍ଗସ।
ସାଙ୍ଗେ ସାଙ୍ଗେ ଜୋମାଟୋ ବଏ ଆଉ।
ଗୋଟେ ଆମେ ଆପଣଙ୍କୁ ଦେଖେଇଥିଲୁ ହୁକା ବାର ଦୃଶ୍ୟ।